ନବମୀରେ ଆମେ ଆସି ଅସୁରେଶ୍ୱରରେ, ଯାହାକି କଥା ଅଛି ଓଳପଣା ମେଲଣ ଆଉ ଯୋଉ ଅସୁରେଶ୍ୱର ରାମନବମୀ, ଏସବୁ ବିଭିନ୍ନ ପ୍ରକାର ପୌରାଣିକ ତଥ୍ୟ ଅଛି, ଯାହାକି ଆମ ପାଖରେ ଜଣେ ଆସି ପହଞ୍ଚିଛନ୍ତି।
ଅସୁରେଶ୍ୱର ପ୍ରସିଦ୍ଧ ରାମନବମୀ, ରାମନବମୀ, ଆଳି ଝୁଲଣ।
ଆମେ ଅସୁରେଶ୍ୱରରେ ଆସି ପହଞ୍ଚିଛୁ, କଟକ ଜିଲ୍ଲା ଅନ୍ତର୍ଗତ। ତ ଆମେ ଜାଣିବା ଆଜିର ଏଇ ଯୋଉ ଧାର୍ମିକ ମହତ୍ଵ କାମର ଅର୍ଥ କ'ଣ ଆଉ କେବେ ଏହା ଆରମ୍ଭ ହେଇଥିଲା। ଆପଣ ପରିଚୟ?
ମୋର ପରିଚୟ ହେଉଛି ଏ ଅନୁଷ୍ଠାନର ସମ୍ପାଦକ, ସାଧାରଣ ସମ୍ପାଦକ ବିଜୟ କୁମାର ନାୟକ।
ଆଜ୍ଞା।
ତେଣୁ ଦୀର୍ଘ ମୁଁ ବି କହୁଛି, ମୁଁ 1980 ମସିହା ଠାରୁ ଏ ଅନୁଷ୍ଠାନ ସଂଶ୍ଳିଷ୍ଟ। ଯେତେବେଳେ ମୁଁ ଆସିଲି ଅନୁଷ୍ଠାନକୁ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ସହକାରୀ ସମ୍ପାଦକ ଥିଲି। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ପାଦକ, ସାଧାରଣ ସମ୍ପାଦକ। ଆଜି 45 ବର୍ଷ ହେଲା ଏ ଅନୁଷ୍ଠାନରେ ମୁଁ।
ଅନୁଷ୍ଠାନରେ ଯେତେବେଳେ ଏଇ ଯୋଉ କାର୍ଯ୍ୟ ହଉଛି, ଧାର୍ମିକ କାର୍ଯ୍ୟ ହଉଛନ୍ତି, ଆମେ ବି ଛୋଟବେଳୁ ଦେଖି ଆସୁଛୁ। ତ ମାନେ କେମିତି କ'ଣ ହୁଏ ଆଉ ଆୟୋଜନ କେମିତି କ'ଣ, କୋଉଠୁ ଫଣ୍ଡରୁ ପଇସା ଆସେ କି ଗଭର୍ଣ୍ଣମେଣ୍ଟରୁ କିଛି?
ଆର କୌଣସି ସେମିତି ଫଣ୍ଡସ୍ ନାହିଁ କି ଆର କୌଣସି ଜଳ ସମ୍ପତ୍ତି ନାହିଁ କି ଆର କୌଣସି ଆମର ପୂର୍ବପୁରୁଷ ରଖିଦେଇଛନ୍ତି ପୁଞ୍ଜି, ଆମେ ତାକୁ କରୁ। ତେଣୁ ଆମର ଗ୍ରାମର ଚାନ୍ଦା ପ୍ଲସ୍ ମୋର ସାଙ୍ଗସାଥିମାନଙ୍କ ସେମାନଙ୍କ ଟିକେ ଚାନ୍ଦା ଆଣି ଏ ଅନୁଷ୍ଠାନ ମୁଁ ଚଳାଇ ଚାଲିଛି। ଆଜି 45 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ବହୁତ କଷ୍ଟ ହେଉଛି କରିବା ପାଇଁ, ଆମ ସରକାରଙ୍କ ଅନୁଦାନ ମଧ୍ୟ କିଛି ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ସମସ୍ତ ରିକ୍ୱେଷ୍ଟ କରୁଛୁ ବା ଗ୍ରାମସ୍ଥ ଚାନ୍ଦା ନେଇ ଅନୁଷ୍ଠାନଟା ଚଳାଇଛୁ।
ଆପଣଙ୍କର ଏଇ ଯୋଉ ସଂସ୍ଥା କେତେ ବର୍ଷ ହେଲାଣି ଚାଲିଛି ଆଉ ମାନେ ୟାକୁ କିଏ ଆରମ୍ଭ କରିଥିଲେ?
ଇଏ ମୁଁ ତ କହିପାରିବି ଆଉ କିଏ ଆରମ୍ଭ କରିଛନ୍ତି। ମୁଁ ଯାହା ମୋର ବାପା ଅଜାଙ୍କଠୁ ଶୁଣିଛି, ଜେଜେଙ୍କଠୁ ଶୁଣିଛି, ଏ 200 ବର୍ଷରୁ ଉର୍ଦ୍ଧ୍ୱ ହେବ।
200 ବର୍ଷରୁ ଉର୍ଦ୍ଧ୍ୱ। କିଛି ମାହାତ୍ମ୍ୟ ଅଛି? ରାମ ଲକ୍ଷ୍ମଣ ସୀତା ଏମିତି ବଂଶାନୁଗତ ହଉଛନ୍ତି କି କ'ଣ, ଏସବୁ କହିପାରିବେ?
ମାହାତ୍ମ୍ୟ ହେଉଛି ନା, ଆମର ଏ ଯେଉଁ ଭାଗ ନେଉଛନ୍ତି ଏଇ ଅନୁଷ୍ଠାନ କର୍ମକର୍ତ୍ତା ପ୍ଲସ୍ ଆମର ଗୋଟେ ଟ୍ରାଡ଼ିସନାଲ ବ୍ରାହ୍ମଣ ଥିଲା, ରାମ ଏବଂ ଲକ୍ଷ୍ମଣ। ମୋର ପୁତୁରା ମଧ୍ୟ ଏଠି ଲକ୍ଷ୍ମଣ ହେଉଛି, ମୋର ବଡ଼ ଭାଇ ମଧ୍ୟ ହେଉଥିଲେ। ଏ ଅନୁଷ୍ଠାନ ଏପରି ଚାଲିଛି।
ତ ଦେଖୁଥିଲେ ଆପଣମାନେ ଅସୁରେଶ୍ୱରର ଦାଣ୍ଡ ଯାତ୍ରା ବିଷୟରେ ଆମେ ଦେଖାଉଥିଲୁ। ଆମେ ଏବେ ରାମ ଲକ୍ଷ୍ମଣ ସୀତାଙ୍କ ସମ୍ମୁଖରେ ଅଛୁ। ଭଗବାନ, ଆମେ ଯେତିକି ଜାଣିଲୁ ଏଠି ଯେ ଅନୁଷ୍ଠାନଟି ଗାଁ ଲୋକଙ୍କର ଚାନ୍ଦା ଭେଦାର ହିଁ ଚାଲିଛି, କିନ୍ତୁ ପ୍ରକୃତରେ ସରକାରଙ୍କର କିଛି ଏଠି ଅନୁଦାନ ମିଳୁନି। ଯାହାକି ଆମର ଯିଏ ଅଛନ୍ତି, ଆପଣ ସରକାରଙ୍କୁ କ'ଣ କହିବେ? ଆପଣଙ୍କର କିଛି ମିଳିବା ଦରକାର ନା ନାହିଁ ସରକାରଙ୍କ ଅନୁଦାନ?
ହଁ, ମିଳିବା ଦରକାର ନିଶ୍ଚିତ ଭାବରେ, କାରଣ ଆମେ ତ ପ୍ରଭୁଙ୍କ ଲୀଳା କରୁଛୁ ନା, ଯାହାଫଳରେ କି ପ୍ରଭୁ ରଘୁନାଥଙ୍କ ପାଖରେ ତାଙ୍କର ଅନୁଦାନ ଅଛି, କାରଣ ସେଇଟା ଟ୍ରଷ୍ଟ ବୋର୍ଡ଼ ଅଛି। ଆମର ତ ସେମିତି ଟ୍ରଷ୍ଟ ବୋର୍ଡ଼ ନାହିଁ। ଆମେ ଯାହା ଗ୍ରାମ ଚାନ୍ଦା, ଅନ୍ୟାନ୍ୟ ମୋର ସାଙ୍ଗସାଥି ବନ୍ଧୁବାନ୍ଧବ ନେଇକି ମୁଁ ମୋର ଅନୁଷ୍ଠାନ ଚଳାଏ।
ଆଗାମୀ ଦିନରେ ଯଦି ସରକାର ୟାକୁ ଟ୍ରଷ୍ଟ ବୋର୍ଡ କରିକି ସୁରୁଖୁରୁରେ ଚଲେଇବାକୁ ଚାହାନ୍ତି, ଆପଣମାନେ ଗ୍ରାମବାସୀମାନେ ସହମତି ଦେବେ?
ନିଶ୍ଚିତ ଭାବରେ ସହଯୋଗ କରିବୁ।
ବହୁତ ବହୁତ ଧନ୍ୟବାଦ। ତ ଦେଖୁଥିଲେ, ଯଦି ସରକାରଙ୍କ ସହାୟତା ମିଳେ ତାହେଲେ ଏଇ ଅନୁଷ୍ଠାନଟି ଆହୁରି ଆଗେଇବ।
ଆହୁରି ଆଗେଇବ।
ଏବଂ ଦେଖୁଥିବେ ଜନସମାଗମ ଏଠି କେତେ। ତ ଏଠି ଯାହା ଅଛି ପୁରାଣ ପ୍ରସିଦ୍ଧ ବା 100 200 ବର୍ଷରୁ ପୁରୁଣା ଏଇ ରାମନବମୀ କଥା ଚାଲିଅଛି। ଏଠି ରାବଣ, ହନୁମାନ, ସୀତା, କାଳୀ, ରାମ, ଲକ୍ଷ୍ମଣ ବିଭିନ୍ନ ମାନେ ଅଭିନୟରେ ମାନେ ଅଛନ୍ତି, କଳାକାରମାନେ ଅଛନ୍ତି ଏବଂ ନୃତ୍ୟ କରନ୍ତି। ବଂଶାନୁଗତ ମଧ୍ୟ ଏମାନେ କାମ କରନ୍ତି। 200 ବର୍ଷର ପରମ୍ପରାକୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, କିଛି ସାହାଯ୍ୟ ସହଯୋଗ କରାଯାଉ। ଭୁବନେଶ୍ୱରରୁ ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍। Bureau report, Samiksha news live.